ସକାଳୁ ଆସୁଛି ଉଠିବାକୁ ଗୁଗୁଲୁ, ଗୁଗୁଲୁ ସକାଳୁ ଆସୁଛି ଉଠେଇବାକୁ ଲୋ ମୋ ଛୁଆ। ମାଇଲା ଦେଖଲୁ, ଶୋଇପଡ଼ିଲା ସେ। ମତେ ମାରିବୁ?
ପୁଅ ଥରେ କାମୁଡ଼ି ଦେଇଥିଲା ଝିଅର ଆଙ୍ଗୁଳିକୁ, ଛୁଆ ଝିଅର ଆଙ୍ଗୁଳିକୁ, ମାନେ ଛୋଟ ହେଇଥିଲା, ମାସକର ହେଇଥିଲା। ତାପରେ 21 ଯାଇନଥିଲା, 21 ଯାଇନଥିଲା ନା ଯାଇଥିଲା। ତାପରେ ପୁରା କୁନିଟେ ହେଇଥିଲା, ଛୋଟିଆଟେ ହେଇଥିଲା। ତାପରେ ତାର ପୁଅର ଗୋଟେ ଥର କାମୁଡ଼ିଲା, ତାର 5 ଟଙ୍କା ଆଙ୍ଗୁଳି ପାଟିରେ ପଶିଗଲା, ସବୁ ଆଙ୍ଗୁଳି। ମା ଉତରିଗଲା ଚା। ହଁ, ଉତରିଗଲା ଚା, ସବୁ ଉତରିଗଲା। ମୋ ମୁହଁ କାଟିଦେଲୁ, ଓଠ ଖଣ୍ଡିଆ ହେଇଗଲା ଲୋ। ବାଏ, ଚାଲ। କ'ଣ କ'ଣ ହେଲା? ଆସିବ ବୋଲି? ହଁ, ମୁଁ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି, ସାଙ୍ଗେ ସାଙ୍ଗେ ଆସିବି।
ସକାଳୁ ଆସୁଛି ଉଠିବାକୁ ଗୁଗୁଲୁ, ଗୁଗୁଲୁ ସକାଳୁ ଆସୁଛି ଉଠେଇବାକୁ ଲୋ ମୋ ଛୁଆ। ମାଇଲା ଦେଖଲୁ, ଶୋଇପଡ଼ିଲା ସେ। ମତେ ମାରିବୁ? ହଁ, ଯା, କବାଟ ଅଛି ତ, କବାଟ ଅଛି ତ। ହେ ପଳେଇଲା। ଏଇ କଳା କହୁଛି ତମକୁ, କହୁଛି ପଳା। ହୁଁ, ଗୁଗୁଲୁ, ହେଇ ଟିକେ ଟିକେ ହାଏ କହିଦେଲୁ। ହାଏ, ଗୁଡ୍ ମର୍ଣ୍ଣିଂ। ଲୋ ପଡ଼ିଯିବ ଲୋ, ତା ଗୋଡ଼ ଖସି ଯାଉଛି। କ୍ଷୀର ନାହିଁ? ହଉ, ନେଇକି ଆସ। ବୋପାଲ, ବୋପାଲ। ଟିକେ କହିଲୁ, କହିଲୁ ଟିକେ ଏ ଫର୍। ଏଇ ଗୁଗୁଲୁ, ଆଁ ଏଇଠିକି ଆଇଲୁ। ଏ ଫର୍ ଆପଲ। ସେ ବଢ଼ିଆ କ'ଣ କହୁଛି। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେମାନେ ବହୁତ ବଢ଼ିଆ ଅଛୁ ଆଉ ଖୁସି ଅଛୁ। ଆଉ ଏଇଠି ଗୋଟେ କୁନି ଛୁଆଟା ଆସିକି ସକାଳୁ ସମସ୍ତଙ୍କୁ ଉଠଉଛି। ଏଠି ପୁଅ ଶୋଇଛି, ତଳେ ଝିଅ ଶୋଇଛି। ଆଉ ଏଇ ଛୁଆଟା ପାଣି ପିଉଛି। କହିଦେଲୁ ଟିକେ, ପାଣି ପିଉଛି।
ବୋଲ।
ଭଲ। ଆଁ, ପାଟିରେ ପୁରେଇଛୁ? କହିଲୁ ଏ ଫର୍ ଆପଲ। କେଲେ ସୁନ୍ଦର କହୁଥିଲ। A for apple. A for, A for AC. ହଁ ପା, ଏସି ଲାଗିଛି। ଆଉ ଟିକେ କିସି କରିଦେଲି, ଫ୍ଲାଇଂ କିସ୍ ଟିକେ କରିଦେଲି। ଧନ, ଧନ, ଟିକେ ଫ୍ଲାଇଂ କିସ୍ କରିଦେଲି, କରିଦେଲି ଟିକେ। ପାଣି ପିଉଛୁ? ଭାଇ ଉଠିଲେ ତା ବୋତଲ ନେଇଯିବ, ତୋତେ ମାଇବ ଏମିତି ଏମିତି ମାଇବ, ତୋତେ ଏମିତି ମାଇବ। ଭାଇ ଶୋଇଛି। କେତେ ବୁଦ୍ଧି କହୁଛି, ଭାଇ ଶୋଇଛି। ହଁ, ହଉ, ଉଠିବି ଉଠିବି କହୁଛି, ଉଠୁ। ହଉ, ଭାଇ କ୍ଷୀର ପିଇଯାଉ, ତାପରେ ମୁଁ ଉଠିକି ଯିବି, ହେଲା? ଖୁସି। ଉଠୁ, ମୁଁ ଉଠିବିନି, ମୁଁ ଉଠିବିନି ଲୋ। ସକାଳୁ ଆସିକି ମୋତେ ଉଠଉଛି ଲୋ, ଉଠଉଛି ଲୋ, ଉଠଉଛି ଲୋ। ପୁଅ କଣ କହୁଛୁ? ଚାରୁ ଚାରୁ ଯାଉ, ତୁ ନିଜେ ଆଣି ପିଇବୁ, ନିଜେ ଆଣି ପିଇବୁ ଯାଇ।
ମୁଁ ବାହାରିଲି ଚାଲ।
ତୁ କଣ ଏବେ ଯିବୁ?
ବହୁତ ଜୋର ମାରିଛି।
ତୁ ମତେ ଖୋଜେ ନାହିଁ। ଲିପଷ୍ଟିକ୍ ଲାଗୁଛୁ? ହୁଁ।
ମୋ ପାଖରୁ କ୍ୟାମେରା ଆଣିଲେ, ମୁଁ ତେଲ ଲଗେଇଛି।
ତେଲ ଲଗେଇଲେ କଣ? ତେଲ ଲଗେଇବାଟା ପାପ। କଣ ଦେଖାଯାଉଛି?
ମୁହଁଟା ପୁରା ଭଲ ଦେଖାଯାଉଛି।
ଭଲ ଦେଖାଯାଉନି? ମୁଁ ଭାରି ସୁନ୍ଦର ଦେଖାଯାଉଛି, ଭାରି ସୁନ୍ଦର ଗୁଲୁଗାଲିଆ। କିଏ କମେଣ୍ଟ ଗୁଲୁଗାଲିଆ। ଆରେ ଉଠ ରେ, ଆସ ଆସ, ବାହାରିକି ଆସ, ଆସ, ବ୍ରସ୍ କରିବ, ଆସ। ଚାଲ ପୁଅ ଆସେ, ପୁଅ ଆସେ। ସମସ୍ତଙ୍କୁ ବୁଲି ବୁଲି ଗୋଟେ ପିଲା ଉଠଉଛି, ଆସ। ନା, ପୁଅ ମାରେନି ତାକୁ। ହଁ, କ'ଣ କହୁଛୁ? କ'ଣ? ଏ ସିଏ ଛୋଟ ହେଇଥିଲା, ମାସକର ହେଇଥିଲା, ସେ କାମୁଡ଼ିଥିଲା ତାକୁ।
ପୁଅ ଥରେ କାମୁଡ଼ି ଦେଇଥିଲା ଝିଅର ଆଙ୍ଗୁଳିକୁ, ଛୁଆ ଝିଅର ଆଙ୍ଗୁଳିକୁ, ମାନେ ଛୋଟ ହେଇଥିଲା, ମାସକର ହେଇଥିଲା। ତାପରେ ଏକୋଇଶିଆ ଯାଇନଥିଲା, ଏକୋଇଶିଆ ଯାଇନଥିଲା ନା ଯାଇଥିଲା। ତାପରେ ପୁରା କୁନିଟା ହେଇଥିଲା, ଛୋଟିଆଟେ ହେଇଥିଲା। ତାପରେ ତାର ପୁଅର ଗୋଟେ ଥର କାମୁଡ଼ିଲା, ତାର 5ଟା ଆଙ୍ଗୁଳି ପାଟିରେ ପଶିଗଲା ସବୁ ଆଙ୍ଗୁଳି। ମା ଉତରିଗଲା ଚା। ହଁ, ଉତରିଗଲା ଚା, ସବୁ ଉତରିଗଲା। କଣ କହୁଛୁ? ଭିଡ଼ିଓ କରି କଣ? ମୁଁ ଜୋର ଦେଇ ଦେଇଥିଲି, ସିଆଡ଼ୁ ଟିକେ ପଳେଇଲି। ମୁଁ ଏଠି ଆଗେ ଜଗିଥିଲି, ସିଆଡ଼ୁ ପଳେଇଲି, ମୋ ଚା ଉତରିଗଲା। ହଉ, କପଡ଼ାଟା ପକେଇଦିଏ, ଏଠିକି ଚା ଉଜାଡ଼ି ନେଇଯାଏ। ଗ୍ୟାସଟା ଲିଭିଗଲା ଏକାଥରେ, ନହେଲେ ବୋହିଯିବ ତଳକୁ ସବୁ। ତାର ସବୁ ଯାକ ଆଙ୍ଗୁଳି ମାନେ ଫାଙ୍କାରେ ସବୁ ନାଲା ନାଲା ଦାଗ ହେଇଯାଇଥିଲା ନା? ତାର ସବୁ ଯାକ ଆଙ୍ଗୁଳି ଫାଙ୍କାରେ ଦାଗ ହେଇଯାଇଥିଲା ନା? ସବୁ ଚିହ୍ନ ହେଇଯାଇଥିଲା। ଏତେ ଜୋର କାମୁଡ଼ି ଦେଇଛି ତାକୁ। ନାଇଁ, ଧୀରେ କାମୁଡ଼ିଥିବ, ତାର ଯେତିକି ଜୋର ବି କାମୁଡ଼ିଥିବ, ତାର ଆଙ୍ଗୁଳିର ନାଇଁ, ଜୋର କାମୁଡ଼ି ତା ଆଙ୍ଗୁଳି ଫୁଟି ଯାଇଥାନ୍ତା, କାରଣ ପୁରା କୁନି ଆଙ୍ଗୁଳି ଥିଲା ନା, ପୁରା ସଫ୍ଟ ସଫ୍ଟ ଆଙ୍ଗୁଳି। ଆଉ ଏତେ ଜୋରରେ କାମୁଡ଼ିନି, କିନ୍ତୁ ଯେତିକି ଜୋର କାମୁଡ଼ିଛି ବି ତାକୁ କାଟିଛି। କାନ୍ଦିନି ବେଶୀ ସେ, କିନ୍ତୁ ଦାଗ ହେଇଗଲା। ଏମିତି କରନ୍ତି ଗୋଟେ ଗୋଟେ ଛୁଆ। ସେ ହେଲା, ସିଏ କ'ଣ ହେଇଥିଲା ନା, କାହିଁକି କାମୁଡ଼ିଲା ନା, ସିଏ ଶୋଇକି ହାତକୁ ଏମିତି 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 କରୁଥିଲା, ଯେମିତି ଛୋଟ ଛୁଆ କରନ୍ତି, ଏମିତି ଏମିତି କରୁଥିଲା। ତ ଇଏ ବି ଛୋଟ ଥିଲା ଯେତେବେଳେ, ଇଏ ସେଠୁ କହିଲା ଏମିତି ଏମିତି କ'ଣ ଆଙ୍ଗୁଳି କରୁଛି, ଏମିତି ଆଙ୍ଗୁଳି ପୁରା ପାଟିରେ ପୁରେଇଦେଲା। ବହୁତ ସିଏ କାନ୍ଦୁଥିଲା। ଆମେ ଯଦି ହସ, ମାନେ ଝିଅ କାନ୍ଦିବା ଦେଖିକି ଯାହା ଦୁଃଖ ଲାଗିବ, ଆମେ ପୁଅ କାମ ଦେଖିକି ବହୁତ ହସିଛୁ ପୁଅର। ମାନେ ଆମେ 2 ଜଣ ଯାକ ସେଇଠି ବସିଛୁ, ମାନେ କୁନିର ମୋର 2 ଜଣ ଯାକ ବସିଛୁ, ସେ କେତେବେଳେ ଗଳିକି ତା ଆଙ୍ଗୁଳି ଧରିକି କାମୁଡ଼ି ଦେଲା ଆମେ ଜାଣିପାରିଲୁନି। ଆମର ଚା ପିଆ ସରିଗଲା। ଏଇଟା ଗରମ ପାଣି ବସିଛି, ତୁଷାରଙ୍କର ଲେମ୍ବୁ ଗରମ ପାଣି ତାଙ୍କୁ ଦେବି। ଆଉ ତାପରେ ଛୁଆମାନେ 2 ଜଣ ବ୍ରସ୍ କରିସାରିଲେଣି ମିଷ୍ଟିକୁ। ତାପରେ ତାଙ୍କୁ ଚ୍ୟବନପ୍ରାଶ ଦେଇ, ଛତୁଆ ଖାଇବାକୁ ଦେଇକି ନେଇକି ଗାଧୋଇ ପାଧେଇକି ଟ୍ୟୁସନ୍ ନେଇ ଛାଡ଼ିକି ଆସିବି। ତାପରେ ଆମର ମାହି ମ୍ୟାଡ଼ାମ୍ ପଳେଇବେ। ମାହି ମ୍ୟାଡ଼ାମ୍ ଗଲା ପରେ କ'ଣ ହେବ? ଆଉ କିଛି ହେବନି, ମୋ ମନ ଦୁଃଖ ହେବ, ମୁଁ ସେଠି ଭିଡ଼ିଓ ବନ୍ଦ କରିଦେବି। ଆଉ କ'ଣ ହେବ? ଜମା ପାଣି ବାହାରୁନି ଲେମ୍ବୁ ଗୁଡ଼ାକରେ।
କୋଉଠି ପାଇଲା?
କାଟିଲା। ଆଉ ଟିକେ, ଆଉ ଥରେ ମାରିଲା।
ଭିତରେ ତ ରହିଲା, ଚାକିରି ବାଜିବ ପୁଅ ହେଇଗଲା।
ଆଉ ଥରେ ମାରିଲା ଝିଅକୁ, ଆଉ ଥରେ ମାର। ଆଖିରେ ବାଜିଛି, ଆଖିରେ ବାଜିଲା।
ଏଇଥିରେ ବାଡ଼େଇଲି ତ।
ତାଙ୍କ ଝିଅ ଅଭିଶାପ ଦେଲା ବେଲୁନ।
ତୁମ ଝିଅ ନା, ତୁମ ଝିଅ ନା।
ସେ କହିବ ନା।
ଆଙ୍ଗୁଳି ପୁରେଇ।
ତୁ କାହା ଝିଅ? ଚାଲ, ଲେଟ୍ ହେଲା, ଚାଲ। କ'ଣ ହେଲା ଗୁଗୁଲୁ? କ'ଣ ହେଲା? କାହିଁ କାନ୍ଦୁଛୁ? ଖଡ଼ି ଦଉନ, ଧରିଥାଉ, ଦେ। ଆଉ ତାକୁ ଦେ, ସେ କାମୁଡ଼ିବନି, ଦେ। ନେ ଲୋ ଲୋ ବାପୁ ଲୋ। ହଁ, ଖେଳ, ସେଇଠି ଖେଳ, ଏଠି ବସିକି ଖେଳ। ଆ ଯା ସେଠି। ନାଇଁ, ଖାଇବୁନୁ। ନା ନା, ସେ ପାଟ ପୁରେଇନି ପାଟି। ଯା, ଏଠି ବସିକି ଖେଳିଲୁ, ବସିକି ଖେଳ, ଯା ସେଇଠି ବସିକି ଖେଳ। ମୁଁ ତ ଚାହିଁଛି। ଆ ଝିଅ, ବସ୍। ପାଣି ଉଠି ମୁଁ ଦେଇଛି, ନେଇକି ବ୍ୟାଗରେ ପୁରା ଏଇଠି ରଖିଛି।
ଛାଡ଼ି ଦେଇ ଆସୁଛୁ।
ଆ। ବାଏ, ଚାଲ। କ'ଣ ହେଲା? ଆସିବନି? ହଁ, ମୁଁ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି, ସାଙ୍ଗେ ସାଙ୍ଗେ ଆସିବି। ଚାଲ ଚାଲ ବାବା, ତ ଠିଆ ହେଲେ ଆସିବ। ଆସିବି ସାଙ୍ଗେ ସାଙ୍ଗେ। ପୁଣି କାନ୍ଦିବ ନହେଲେ। ସବୁବେଳେ ସେ ଛୁଆ ଟ୍ୟୁସନ୍ ଗଲା ସେ କାନ୍ଦିବ। ତାକୁ ନେଇଯାଆନ୍ତି ଯେ ତିନି ଜଣଙ୍କୁ ନେଇକି ଯାଇ ହେବନି ନା, ସେଥିପାଇଁ ତାକୁ ନଉନି। ଜଲ୍ଦି ବାବା, ପୁଣି ବେବି କାନ୍ଦିବ। ହଁ, ବେବି କାନ୍ଦିବ। ଆସେ। ଆଣ୍ଟି କ'ଣ କରୁଛି ଦେଖ, ଲଙ୍କା ଗଛ ଲଗାଉଛି। ଲଙ୍କା ଲଲୋ, ହାତ ପଡ଼ିବନି ସେମିତି ଖଣ୍ଡ ସେମିତି ପକାନ୍ତି। ବର୍ଷା ଶୁକ ଯୋଉ ଲଙ୍କା ସବୁ ପାଚି ଯାଇଛି, ତାକୁ ରଖିକି ଏଇ କୁଣ୍ଡରେ ସବୁ ପକଉଛି।
ଏଇଠି ଗୋଟେ ପକେଇ ଦେଇଥାନ୍ତେ।
ତାକୁ କଣ ମାଟି ଉପରେ ପକେଇ ଦିଅ ହେଲା, ଛୁଆ ଦେଖି ତାକୁ ହାତ ମାରିଦେବେ।
ମାଟି ଘୋଡ଼େଇ ଦେବେ।
ହୁଁ, ନହେଲେ ସେପଟକୁ ରଖିଦିଅ ତାକୁ ହେଲା, ସେପଟକୁ ସେଇ ଲଙ୍କା, ସେ ଯୋଉ ଗଛଟା କୁଣ୍ଡଟା ଏଇଠି ସେପଟକୁ ଟିକେ ରଖିଦବ।
ଖାଇବ?
ନା ନା, ଖାଇବ ମାନେ ନା ନା। ଆପଣ ବେବି ଆ ପଳେଇଆ ପଳେଇଆ, ଆମର ପଳେଇଆ। ମୋ ଶାଢ଼ୀ ଦେଇଦେବ ତ ପାଟିରେ। ପଳେଇଆ, ଚାଲ ପଳେଇଆ। ବର୍ଷା ହାତରେ ଭାରି ରାଗ ତ ଉପରେ। ଚାଲ ପଳେଇଆ, ଚାଲ, ତୁ ଯାଉନୁ। ଚକ, ଏଇଟା ଚକ, ଚକ ଖାଇବି। ସବୁ ମନେ ରହୁଛି ତୁ କତୁ ନା, ସବୁ ମନେ ରଖୁଛୁ ନା? ଏଥିରେ ଚକ ଅଛି। ହଁ, ଦଉଛି ଦଉଛି। କ'ଣ କହୁଛ ବର୍ଷା? ଏଥିରେ ଚକୋଲେଟ୍ ଅଛି ବୋଲି ତାର ମନେ ଅଛି ହେଲା। କହୁଛି ଚକ। ଦଉଛି ପରା ବାବା, ଦଉଛି, ଦେବି ଦେବି।
ପାଣି ଦବ ହେଲା।
ହଁ।
ବର୍ଷା ହବ କଣ ଆଜି?
ବର୍ଷା ହବ? ହଉ, ଭାରି ଗରମ ହଉଛି। ନେ।
ଲଙ୍କା ପକେଇଦେଲା, ମୁଁ ପୋକ ଥିଲେ।
ଦେଇଦେ, ଏବେ ଦେଇଦେ।
ମ୍ୟାମ୍, ଯେଉଁ ଡେଲିଭରି ମେସେଜ୍ ଯାଇଥିବ ଦେଖିବେ।
ମୁଁ ଆଜି ଦେଖିଦେବି ସବୁ, ଯେତିକି ଯିବ ସବୁ ଯାକ ଫିଡ଼ବ୍ୟାକ୍ ଦେଇଦେବି। ମୋର ମନେ ନାହିଁ, ମୁଁ ଦେଇଦେବି।
ଫିଡ଼ବ୍ୟାକ୍ ମେସେଜ୍ କରୁଛନ୍ତି।
ହଁ, ଦେଇଦେବି, ଆଜି ସବୁ ଦେଇଦେବି ଦେଖିକି।
ହଁ।
ହଁ, ଆ ବାଇ କରିଦେଲୁ, ବାଇ କରିଦେଲୁ। ଆ ଆସ। ହଁ, ପଳେଇଲେ ବା। ଫିଟିଂ କରିଦେବୁ ଖାଲି। Palazzo pant. ହଁ, ତା ସେଟ୍ଟା ପରା। ଏ ଦେଖୁନ, ପିଙ୍କ କଲର୍ ଅଛି ଏଥିରେ। ଯୋଉ ଏଇ କଲର୍, ଯୋଉ ଲାଇଟ୍ କଲର୍, ପିଙ୍କ କଲର୍ ନାଇଁ କି, ସେଇ କଲର୍ ପ୍ୟାଣ୍ଟ ଦେଇଥାଏ। ପ୍ୟାଣ୍ଟଟା ଟିକେ ଅଲଗା ପ୍ରକାର। ଏର ସବୁ ଏଇ ଦେଖ, ଏଇ କଲର୍ ଯୋଉ ପିଙ୍କ କଲର୍।
ଭିତରେ ନା ପିନ୍ଧିକି ଦେଖେଇ ଫଟୋ।
ହଁ, ଫିଟିଂ କରିଦେବୁ ତାକୁ।
ପିନ୍ଧିକି ଫଟୋ ପଠେଇବି ଆଉ। ହେଲା।
ଆଉ ଆରଟା ନେବନି?
ନା ନା, ଆସିବି ତ ନେବି।
ହଁ, ଗୋଟେ ଦିନ 2 ଦିନ ପରେ ଆସିବୁ ନା? ହଉ, ବାଏ ବାଏ ବାଏ। ମୋ ମୁହଁ କାଟିଦେଲୁ, ଓଠ ଖଣ୍ଡିଆ ହେଇଗଲା ଲୋ। ଏଇଟା ଆଉ ଧରିବନି, ଆଉ ଚେପା ହେଇଯିବ ପୁରେଇବୁ ଯଦି ହବ। ଚାପି ଦେ ଟିକେ, ଚାପି କରିଦେ। ଏଇଟା ଟିକେ ସାଇଡ଼୍, ଏଇଟା ଟିକେ ଅଡ଼ା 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 ବାହାର କରିଦେ। ହଁ।
ତଳ ଇଏ ହାତ ଗୁଡ଼ା ମାରିଲେ ନଷ୍ଟ।
ହଁ, ହାତଟା ବାଜିଯାଉ। ଏଇଠି ରଖିଦେ, ସାଇଡ଼୍ ରଖିଦେ। ହବ, ଏଇଟା ସ୍ପୁନରେ ଖାଇଦେ। ହଁ, ସେଟା ଥୋଇଦେ, ତାପରେ ଥୋଇଦେବୁ କ୍ରିମ୍ଟା। ଆଉ କ'ଣ? ଆଉ ସିଏ ତ କେକ୍ ତ ସେମିତି ହବ, ଆଉ କ'ଣ କରିବ? ହଁ, ବାସ୍ ହେଇଗଲା।
ସରି।
ହଁ, ବାସ୍, ବନ୍ଦ କରିଦେ। ହଁ, ଥୋଇଦେ, ବନ୍ଦ କଭର ଦେଇଦେ। ଥୋଇଦେଇକି କଭର ଦେଲେ ବି ସେ କ'ଣ ହବ କହିଲୁ?
ସାଇଡ଼କୁ ପକେଇଦେବି।
ହୁଁ, ସାଇଡ଼୍ ପକେଇଦେ। କଭର ଦେଲେ କ'ଣ ହବ କହିଲୁ? ସେ ଲାଗିଯିବ।
କଭର ଲାଗୁଛି ଚଳିବ, ବୁଝିଲ?
ହଁ, ହଉ। ବହୁତ ସାରା ଅଛି ନା, ଏ କେକ୍ କେକ୍ ଖାଇବେନି, ସବୁ ରହିବ। ଆଉ ଏଇ ଯେତିକି ରହିଲା ନା, ୟାକୁ ବର୍ଷା ନେବ। ଆଉ ଯାହା ଟିକେ ଟିକେ ଖାଇଦେଲୁ। କେକ୍ ଖାଇନି, କେହି ଖାଇନାହାନ୍ତି ନା, କେହି ଖାଇନାହାନ୍ତି ଏଇ ମିଠା। ମୁଁ ଭୁଲିଗଲି ମାନେ ଛୁଆଙ୍କୁ ଛାଡ଼ିଲା ବେଳେ ଟ୍ୟୁସନ୍, ମୁଁ ଭୁଲିଗଲି ତାଙ୍କ ଟ୍ୟୁସନ୍ ମେସେଜ୍ ଦେବା ପାଇଁ। ମାହି ଗଲାବେଳେ ଦେଇଦେବ ତାଙ୍କୁ।
ବକେଟଟା ବି ବଢ଼ିଆ କରିଛି।
ହଁ, ସେଇଟା ବଢ଼ିଆ ହେଇଛି।
ବଢ଼ିଆ ବକେଟଟା ଅଛି, ସିଷ୍ଟମଟା ବଢ଼ିଆ କରିଛି ନା।
ଦେଇଦେ। ତାକୁ ଗୋଟେ କହିଦେବୁ ଏଇଟା ଦହି ମିଠା ହେଲା, ସାଙ୍ଗେ ସାଙ୍ଗେ ଖାଇଦେବେ, ନହେଲେ ଫ୍ରିଜରୁ ବାହାରିଛି ଖରାପ ହେଇଯିବ।
ଏଥର ଟିକେ ଦହି ଏଥର ଟିକେ ଦହି ମିଠା ଅଲଗା ପ୍ରକାର ନାନୀ।
ସେ ସେପଟେ ଯିବ ନା, ହଁ, ମୋ ଦେଖା ହଉଛି, ରସଗୋଲାଟା ଟିକେ ଅଲଗା ପ୍ରକାର ଅଛି।
ଏଥର ଟିକେ ଅଲଗା ସାଙ୍ଗେ ଅଛି।
ହଁ, ଫୋର୍ ଏ ଢାଳି ଚାରିପଟେ ଲଗେଇବୁ।
ହଁ, ସେଇଆକୁ ଦେଖିବାକୁ। ଏଥର ମିଠା ଟିକେ ଅଲଗା।
ଆଉ ବର୍ଷା ଦୁଇଟା ଦହି ମିଠା ଦେଇଦେବି, ହେଇଗଲେ ଆଉ ଦୁଇ ତିନିଟା ରହିବ, ଆମେ ଖାଇଦେବୁ। ଆଉ ଏତେ ରହିଲେ ଖାଇ ହେବନି, ନଷ୍ଟ ହେଇଯିବ।
ରାତିରେ ଖାଇଦେବ। ନନା ବି ଦୁଇଟା ଲେଖା ଖାଇଦେବ। ଚା ପିଇବିନି, ଥାଉ।
କାହିଁକି?
ଲେଟ୍ ହେଇଗଲା।
ତୁ ଖାଇଦେ, ମୁଁ ଯାଉ ଦଉଛି। ଆଉ କ'ଣ ନଉନୁ କାଟିକି?
ନା ନା, ମୁଁ ଖାଇବିନି, ଥାଉ।
ବାବା, ବାବା କୁଆଡ଼େ ଗଲେ? ସୁଟିଂ। ବାବା ତଲେ ଅଛନ୍ତି, ଯାଇନାହାନ୍ତି। କାନ୍ଦି ପକଉଛି, ବାବା ପଲେଇଲେ। ବାବା ସୁଟିଂ, ବାବା ସୁଟିଂଟାକୁ କହୁଛନ୍ତି ସୁସୁ ଶୁଣା ଯାଉଛି। ହଁ, ସୁଟୁଂ।
ହଁ, ତମେ ଜମା ତ ମୁଁ ମନା କରି ଜମା ଯିବନି, ତମେ ମନା କଲ, ମନା କରିବ ତମ ମାମା ପାଖରେ ରହିବାକୁ ତମକୁ।
ହଉ ହଉ ହଉ, କହିଦେ ବର୍ଷା ଆଣ୍ଟି ବାଏ। ବୋଉଲୋ ବୋଉଲୋ, ହେନେ ନେ, ଖୋଲ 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 ଖୋଲ, ଖରା ହଉଛି ପ୍ରବଳ। ଧ ଧ ଧ। ବାବା ବାଏ ବାଏ, ଯା ଯା, ଖରା ହଉଛି ଆପଣ।
ପଳା ପଳା, ଭିତରକୁ ପଳା, ଭିତରକୁ
ନାଇଁ, କଳା ପଡ଼ିଗଲି। ଟାଟା। ଓହୋ, କି ଗରମ ହଉଛି। ପଳେଇଲେ, ଆଜି ଫାଙ୍କା ହେଇଗଲା ଘର।
ଆଜି ଟିକେ ଆଇକି ରହିଲେ ମୋ ପାଖରେ, ଦେଖିଲେ।
ହଁ, ସେ ଯିବନି କାହିଁକି? ତମେ ତାକୁ ଚିଡ଼ି ଦଉଛ, ହେଲେ ଯାଉନି ସେ।
ସିଏ ତ ଯାଏ ସମସ୍ତଙ୍କ ପାଖକୁ ନା। ଓହୋ, କ'ଣ ରୋଷେଇ ହେବ ଦେଖିବା। ବିରିୟାନୀ ଅଛି, କାଲି ରାତିରେ ଯେଉଁ ବିରିୟାନୀ ଆସିଥିଲା। ତ କ'ଣ ରୋଷେଇ ହେବ ହେଲା କିଛି ଠିକ୍ କରି ହେଉନି। ଆଉ ବିରିୟାନୀ, ଭେଜ୍ ବିରିୟାନୀ ଅଛି, ନନଭେଜ୍ ବିରିୟାନୀ ଅଛି, ସବୁ ଯାକ ଅଛି। ନିଶ୍ୱାସ ମୋର ବନ୍ଦ ହେଇଯାଉଛି ସିଡ଼ିରୁ ଆସି ଟିକେ ରହିଯାଏ। ହୁଁ ହୁଁ ହଁ, ମୁଁ ବିରିୟାନୀ ଖାଇଦେବି, ଭେଜ୍ ବିରିୟାନୀ। ଭାଇନା ଖାଇବନି, ଛୁଆ ଖାଇବେନି, ତାଙ୍କ ପାଇଁ ଭାତ ହେବ, ଡାଲି ହେବ। ମାଧବ ତ ପଖାଳ ଖାଇବ ନା। ଛୁଆଙ୍କ ପାଇଁ ଭାତ ଡାଲି ଭଜା କରିଦିଅ। ମାଧର ପଖାଳ, ଆଳୁ ସିଝା, ଟମାଟୋ ସେକା ତାର ଡେଲି ଚାଲିଛି ଗୋଟେ। ପଖାଳ ଖାଉଛି, ଜମା ଗରମ ଖାଉନି।
କଣ ଖାଇବେ? କଣ ଖାଇବେ?
କ'ଣ?
କଣ ହବ?
କହିଲି ପରା, ତମେ ଶୁଣ, କିଛି ଗୋଟେ କଥା ଶୁଣି। ମୁଁ ଏତେ ବକର ବକର ହେଇକି କହିଲିଣି, ମୋତେ କହିବା ପାଇଁ କଷ୍ଟ ଲାଗୁଛି। ତମେ ଆଗେ ଭାତଟା ବସାଅ, ଭାଇନା ପାଇଁ ବସେଇ ଦେଲଣି, ଭାତ ବସେଇ ଦେଲଣି, ଡାଲିଟା ଛୁଆଙ୍କର ବସାଅ, ତାପରେ ଆଳୁ ଗୋଟେ ସିଝା ହବ, ଟମାଟୋ ଗୋଟେ ସେକା ହବ, ଆଉ ଛୁଆଙ୍କର କ'ଣ ଟିକେ ଭଜା ହବ। ମୁଁ କେତେ ଥର କହିଲି?
କିଛି ହବନି।
ମୁଁ ଜାଣିନି କ'ଣ ହବ ନ ହବ ଗୋଟେ। ତମେ ମୋ କଥା ଶୁଣୁନ କିଛି, ମୁଁ କ'ଣ କହୁଛି। ବିରିୟାନୀ ଅଛି, ମୁଁ କହିଲି ବିରିୟାନୀ ଖାଇବୁ।
ପିଲାଙ୍କର ହବ, ଭାଇନାର ହବ, ତମ ମାନଙ୍କର?
ତମେ ଏତେ ଥର ମତେ ପଚାରନା ବର୍ଷା, ମୁଣ୍ଡ କ'ଣ ହେଇଯାଉଛି ଖରା। ତମେ ଏତେ ମତେ ପଚାରନା ହେଲା। ତମେ ମୋ କଥା କହିଲାଣି, କଥା ଶୁଣୁନ, ୟାଠାରୁ କଥା କହୁଛ, ଆଉ ମତେ 10 ଥର ପଚାରୁଛ। ମତେ ଯୋଉଟା ଭଲ ଲାଗୁନି। ମୁଁ କେତେ ଥର କହିବି ତମକୁ? ମୋ କଥା ଶୁଣ, କ'ଣ କହୁଛି ମୁଁ, ତାପରେ କହିବ କଥା ତମେ।
ହଉ, ଶୁଣିଲି।
ହଁ, ଶୁଣ, ମୁଁ ଆଉ କହିବିନି, ମୁଁ କହିସାରିଛି। ଆରେ ଭୁଲ ହେଲେ ମୁଁ ଚିହ୍ନିବ ଆଜି। ତୁ ଏବେ ଆସିକି ପଚାରୁଛୁ କୁନି ପଳେଇଲା କି ନାହିଁ? କୁନି ଗଲା, ଏବେ ଗଲା ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ମାନେ ଏଇଠି କୋଉଠି ପାଇଥିବ।
ହଉ।
କଇଁଆ ଛକ ଯାଇକି।
କଇଁଆ ଛକ।
ଏଇ ଛକ।
ହଉ, ଭିଡ଼ିଓଟା ଏଣ୍ଡ କରିଦିଏ ମୁଁ। କ'ଣ କହୁଛୁ ଭାଇ? କଥା ହଉଛୁ। ସେ 11:30 ହେଇଗଲା। ଆଉ ଆଜି ତ ରୋଷେଇ ବେଶୀ କିଛି ହେବନି, ଶୁଣିଲେ କ'ଣ ହେବ, କାହିଁକିନା କାଲି ରାତିରେ ସବୁ ବିରିୟାନୀ ସବୁ ଅଛି, ତ ସେମିତି ଖାଇଦେବେ। ଆଉ ମାଇଁ ତ ପଳେଇଲା। ଆଉ କ'ଣ, ସେ ପଳେଇଲା, କିନ୍ତୁ 2 ଦିନ ପରେ ଆସିବ, 2-3 ଦିନ ପରେ, କାହିଁକିନା ଏ 28 ତାରିଖରେ ପୁଅର ବି ବାର୍ଥଡେ ଅଛି, ତ ସେଥିପାଇଁ ଆସିବ। ଆଉ ପୁଅର ବାର୍ଥଡେ ପାଇଁ ବହୁତ ସାରା ପ୍ଲାନିଂ ଅଛି, କାହିଁକିନା ତା ବାର୍ଥଡେ କେବେ ହେଇପାରେନି ଭଲରେ। ଆଉ ଦୁଇଥର ଯାକ ତାର ବାର୍ଥଡେ ଦୁଇଥର ଯାକ ଆମ ଗାଁରେ ହିଁ ଯାଇଛି, ଯେହେତୁ କରୋନା ଟାଇମ୍ରେ ତାର ବାର୍ଥ ହେଇଥିଲା, ତ ତାର ବାର୍ଥଡେ କେବେ ଭଲସେ ହେଇନି। ତ ଏଥର କିଛି ଅଲଗା ପ୍ରକାର ପ୍ଲାନିଂ ଅଛି ତା ବାର୍ଥଡେ ପାଇଁ କରିବା ପାଇଁ। ତ ଯଦି ସକ୍ସେସ୍ ହେଲା, ମୁଁ ନିହାତି ଭିଡ଼ିଓରେ ସେୟାର କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ତାକୁ ଢେର ସାରା ବ୍ଲେସିଂସ୍ ବି ଦେବେ। ଆଉ ଆପଣମାନଙ୍କୁ thank you so much, କାହିଁକିନା ଆପଣମାନେ ମୋତେ ବି ବହୁତ ସାରା ବ୍ଲେସିଂସ୍ ଦେଇଛନ୍ତି, ବହୁତ ସାରା ଗୁଡ୍ ୱିଶେସ୍ ଦେଇଛନ୍ତି, ପୁରା ଫ୍ୟାମିଲିକୁ ବହୁତ ସାରା ଭଲ ପାଇବା, ବହୁତ ସାରା ବ୍ଲେସିଂସ୍ ଦେଉଛନ୍ତି। ଆଉ ମୁଁ ଏବେ ରହିଯାଉଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ମୁଁ ଏବେ ରହିଯାଉଛି। Tata, bye bye, love you all. ପୁଣି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ଟାଟା।